ଏଇଠି ଆମ ବାଡ଼ିରେ କେତେ ପରିବା ଲାଗିଛି ଦେଖନ୍ତୁ। ଆଉ ଏଇଠି ପୋଖରୀ ଅଛି। ଆଉ ଏଇଠି ଆମର ଗାଈ ଗୋରୁ ବନ୍ଧା ହେଉଛନ୍ତି। ଆଉ ଏଇଠି ଦେଖନ୍ତୁ ଗଛ ବୁଛ ଆଉ ଘର ଏଇଠି। ଆଉ ଆମର ଏଇଠି ସବୁ ପରିବା ଲାଗିଛି ବାଡ଼ିରେ, ଦେଖୁଥିବେ। ଆଜି ସକାଳୁ ସକାଳୁ ଭାବିଲି ଭେଣ୍ଡି ଆମର ଘରେ ଅଛି, ଆଉ ଭେଣ୍ଡି ନେଇ ଆସିଛି। ଏବେ ଭେଣ୍ଡିକି ଟିକ ଟିକ କରି କାଟିବି। ଏଇ ଟାଇପ୍ର କାଟିକି ଭଜା ହେବ, ଆଉ ସେଇଟା ମୁଁ ତରକାରୀରେ ପକାଇବା ପାଇଁ ରଖିଛି। ଏଇଟା କିନ୍ତୁ ଆଣିଛି, ଭେଣ୍ଡିଟା କାଟିକି ଭାଜିବି। ଆଉ ଏଇଠି ଦେଖନ୍ତୁ, ଆମର ବସିଯାଇଛି ଏ ଛୁଙ୍କ ତରକାରୀ। ଏ ପରିବା ସବୁ କ'ଣ କ'ଣ ସବୁ ପଡ଼ିଛି ମୁଁ ଦେଖାଉଛି। ଏଇଠି ଆମର ମୁଁ ପକାଇଛି ଟମାଟୋ ଆଉ ଆଳୁ, ସଜନା ଛୁଇଁ, ଆଉ ଏଇଟା ହେଲା ଜହ୍ନି। ଆଉ ଏମିତି ପକେଇକି ଗୋଟେ ତରକାରୀ କରିବା ପାଇଁ ଏଇଠି ବସେଇଛି, ଦେଖୁଥିବେ। ଏଇଠି ବସେଇଛି। ଏଇଟା ପରିବାଟା ସିଝିଗଲା ପରେ ଏଇଟା ଛୁଙ୍କ ତରକାରୀ ହେବ ଆମର। ଆଉ ଏଇଠି ଯେଉଁ ଭେଣ୍ଡି ହେରିକା ମୁଁ କାଟିକି ରଖିଛି, ଏଇସବୁ ଆମର ଭଜା ହେବ। ଆଉ ତା ଭାତ ଆମର ହେଇସାରିଛି, ଗରମ ଭାତ ଦେଖୁଥିବେ, ଭାତ ହେଇସାରିଛି। ଏଇଠି ବସେଇଛି ଛୁଙ୍କ ତରକାରୀ। ଆଉ ଏବେ ଯାଉଛି ଭେଣ୍ଡିଟାକୁ କାଟିବି ଟିକ ଟିକ କରିକି। ଆଉ ଏଇଠି ଯେଉଁ ମୁଁ ଯେଉଁ ଭେଣ୍ଡି କାଟିକି ରଖିଛି କିଛି, ଏଇଟା ତ ମୁଁ ଏବେ ଏଇ ଛୁଙ୍କ ତରକାରୀରେ ପକାଉଛି। ଉପରେ ଦେଇଦେଲି, କାହିଁକିନା ପରିବା ଟିକେ ସିଝି ଆସିଲେ ତା ଉପରେ ଏଇଟା ଦେଇଦେଲି। ଏଇଟା ସିଝି ଆସିଲା ପରେ ଖାଲି ବଘରା ହେବ। ଆମର ତରକାରୀ ସିଝିଗଲାଣି, ଛୁଙ୍କ ତରକାରୀ। ଆଉ ଏଇଠି ମୁଁ ପିଆଜ ଆଉ ରସୁଣ, ଜିରା, ଫୁଟଣ, ଶୁଖିଲା ଲଙ୍କା ଭାଜୁଛି। ଏଇଠି ପିଆଜ ହେରିକା ଭଜା ହେଇଗଲାଣି। ଆଉ ଏଇଠି ମୋର ଯେଉଁ ଛୁଙ୍କଟା କରିବି ବୋଲି ରଖିଛି, ପରିବା କାଟିକି ଦେଖିଥିବେ, ପରିବା ସିଝା ପରିବା ସବୁ ସିଝି ଯାଇଛି। ଏବେ ଏଇଟାକୁ ଏଇଥିରେ ପକେଇଦେବି। ଦେଖୁଥିବେ, ଏଇଟା ପ୍ରବଳ ଗରମ ହେଇଥିଲା। ଏବେ ଏଇ ସିଝା ପରିବାଟାକୁ ମୁଁ ଏଥିରେ ପକେଇଦେଲି। ଏଇଠି ଦେଖନ୍ତୁ, ଆଉ ଟିକେ ଫୁଟିବ। ଫୁଟିଗଲା ପରେ ଆମର ରେଡ଼ି ହେଇଯିବ ଛୁଙ୍କ ତରକାରୀ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆଜିର ଦିନ ଆପଣମାନଙ୍କ ପାଇଁ ସବୁଠୁ ଭଲ ହେଉ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଘରେ ଆଜି ଗୁରୁବାର, ଗୁରୁବାର ପାଇଁ ସିମ୍ପଲ୍ ରେସିପି ସବୁ ଆମର ଆଜି ହେବ। ସାଧାରେ ତ ସବୁ ତରକାରୀ ହେବ, ଆଉ ଆପଣଙ୍କ ସହିତ ସେୟାର କରୁଛି। ଆଉ ଘରର ଡେଲି ରୁଟିନ୍, ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ତାହେଲେ ଚାଲନ୍ତୁ, ଆଉ ଆଜିର ନୂଆ ସବୁ ରେସିପି ଆମର ଯେଉଁ ଯାହା ବି ହେବ ଆଜି ସାଧା, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ଫୁଟା ତରକାରୀ କରିବା ସବୁ ପ୍ରକାର ପରିବା ମିଶେଇକି, ଆଉ ଭେଣ୍ଡି ଭଜା ହେବ। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଥିବେ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରିଦେଲେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେଲେ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋର ଏଇଠି ଫୁଟା ତରକାରୀ ହେଇଗଲା। ତାପରେ ମୁଁ ଏଇଠି ଭେଣ୍ଡି ଆଣିକି ରଖିଛି, ଦେଖୁଥିବେ। ଏଇଠି ଭେଣ୍ଡି ମୁଁ ରଖିଛି, ଲୁଣ ହଳଦୀ ଗୋଳେଇକି ଭେଣ୍ଡିକି ରଖିଛି। ଆଉ ଏଇଠି ତେଲ ବସେଇ ଦେଲିଣି। ଆଉ ଏଇଟା ମାନେ ଆମର ହେବ ଏବେ ମାନେ ଭେଣ୍ଡିର ଭଜା, ଖାଲି ଭେଣ୍ଡିର ଭଜା ହେବ। ଏଇଠି ପକେଇଦେବି ଫୁଟଣ ଫୁଟଣ ହେରିକା, ଆଉ ପିଆଜ ହେରିକା ପକେଇବିନି ଏଥିରେ। ଖାଲି ଭେଣ୍ଡିରେ ଭଜାଟା କରିବା। ଭେଣ୍ଡିରେ ଲୁଣ ହଳଦୀ ଗୋଳେଇକି ରଖିଥିଲି, ଆଉ ଏଇଟା ତ ଟିକେ ହେଇ ଆସିଲାଣି।
ଲୁଣ ହଳଦୀ ପକାଇ ଦେଇଥିଲି। କିଛି ନାହିଁ, ଖାଲି ଟିକେ ଟାଇମ୍ ଛାଡ଼ିଦେଲେ, ଟିକେ ବାମ୍ଫ ବୁଲିଗଲା ପରେ ଖେଳେଇ ଦେଲେ ହେଇଯିବ ପୁରା। ଏଇଠି ଦେଖନ୍ତୁ, ଭେଣ୍ଡିଟି ମୁଁ ପୁରା ଖେଳେଇ ଦେଲି ଭଲ ଭାବେ, ଦେଖୁଥିବେ। ଏଇଠି ହେଇଗଲା ଆମର ଭେଣ୍ଡି ଭଜା ପୁରା ରେଡ଼ି। ଦେଖୁଥିବେ, ତେଲରେ ଭଜା ହେଲା। ଆଉ ଟିକେ ଜରିଗଲେ ଭଲ ଲାଗିବ। ଦେଖୁଥିବେ ଭେଣ୍ଡି ଭଜା। ଏବେ ଭଜା ଆମର ହେଇଗଲା ଆଉ ତରକାରୀ ବି ହେଇଗଲା। ଏଇଠି ପିଲାମାନେ ବସିଛନ୍ତି ଖାଇବା ପାଇଁ ଆସିକି, ଏବେ ଗାଧେଇକି ଆସିକି। ଏଇଠି ବସିଛନ୍ତି। ଗାମୁଛା ପିନ୍ଧେଇଛି। ଏଇଠି ଖାଉଛନ୍ତି ବସିକି। ମାନେ ରୋଷେଇ ସରିଗଲା ଆମର, ଆଉ ପିଲାମାନେ ଆସିକି ଏଇଠି ଖାଉଛନ୍ତି ବସିକି। ଆଉ ଦେଖୁଥିବେ। ଖାଇଦିଅ। ଆଁ, ପୁରା ରେଡ଼ି ଖାଇବା। ହଁ, ରେଡ଼ି ପୁରା। ତରକାରୀ ଭଲ ଲାଗୁଛି। ହୁଁ, କମ୍ ପକେଇଥିଲି, ଆଉ ଟିକେ ପକେଇଥିଲି ନା। ଖାଇଦିଅ। ଆଉ ଟିକେ ଲୁଣ ପକେଇକି ଗୋଳେଇ ଦିଅ। ଯିଏ ଅଧିକ ଲୁଣ ଖାଇବ ସେ ଟିକେ ଲୁଣ ପକେଇଦେବ ନା କ'ଣ? ଗରମ ହେଇଛି ନା?